ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ପଞ୍ଚଦଶ ଅଧ୍ୟାୟର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଦୀନକୃଷ୍ଣ ଦାସ ରୀତିଯୁଗ କବି, ଜଗନ୍ନାଥଙ୍କର ପରମ ଭକ୍ତ। ସେ ଅନେକ କାବ୍ୟ କବିତା ସେ ରଚନା କରିଛନ୍ତି। ତା ମଧ୍ୟରୁ ନାମରତ୍ନ ଗୀତା ହେଉଛି ଅନ୍ୟତମ। ନାମକୁ ସେ ରତ୍ନ ସହିତ ତୁଳନା କରିଛନ୍ତି। ତେଣୁ ଏଇ ଯେଉଁ ଗ୍ରନ୍ଥରେ ଭଗବାନଙ୍କର ଦିବ୍ୟ ନାମ ଏଥିରେ ରହିଛି, ଯେଉଁ ନାମକୁ କି ସେ ସଦାସର୍ବଦା ଆମର ହୃଦୟ ସିନ୍ଧୁକରେ ସାଇତି ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତାର ବର୍ଣ୍ଣନା ଆମେ ଦେଖିବା ଯେ ଇନ୍ଦ୍ର ସେ ନିଜର ଯେଉଁ ସମ୍ପତ୍ତି ପାଇଁ ସେ ଗର୍ବ କରୁଥିଲେ ଏବଂ ସେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କର ବୈକୁଣ୍ଠ ବା ଭଗବାନ ବିଷ୍ଣୁଙ୍କର ଯେଉଁ ବୈକୁଣ୍ଠ ସଦୃଶ ଏକ ପୁର ସେ ନିର୍ମାଣ କରିଛନ୍ତି ଏବଂ ଭଗବାନ ବିଷ୍ଣୁଙ୍କୁ ସେ ମାନେ ନେଇଯାଉଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ଥରେ ଆମନ୍ତ୍ରଣ କରି ସେ ନେଇଯାଉଛନ୍ତି ତାଙ୍କରି ସେଇ ଯେଉଁ ପୁରଟିକୁ ଦର୍ଶନ କରିବା ପାଇଁ। ଏବଂ ଭଗବାନ ଶ୍ରୀକୃଷ୍ଣ ସେ କ'ଣ କହିବେ, କେଉଁ ପୁରଟି ସର୍ବଶ୍ରେଷ୍ଠ, ବୈକୁଣ୍ଠ ପୁର ଶ୍ରେଷ୍ଠ ନା ତାଙ୍କର ଇନ୍ଦ୍ରଙ୍କର ସେ ଯେଉଁ ଅବିକଳ ବୈକୁଣ୍ଠ ସଦୃଶ ସେଇ ପୁର ଶ୍ରେଷ୍ଠ? ତେଣୁ ଦୁଇ ଜଣ ଭଗବାନ ଶ୍ରୀକୃଷ୍ଣ ଏବଂ ଇନ୍ଦ୍ର ଯାଉଛନ୍ତି ଏବଂ ଯିବା ସମୟରେ ପଥ ମଧ୍ୟରେ ରୋମାଞ୍ଚ ଋଷିଙ୍କର ଆଶ୍ରମରେ ସେମାନେ ଉପସ୍ଥିତ ହୋଇଛନ୍ତି। ଏବଂ ସେଠାରେ ଯେଉଁ ରୋମାଞ୍ଚ ଋଷି ସେ ତାଙ୍କର ଅହଂ ଶୂନ୍ୟତା ଦେଖି ଇନ୍ଦ୍ର ନିଜର ଯେଉଁ ଭ୍ରମ ସେ ବୁଝିପାରିଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ସେ କ୍ଷମା ପ୍ରାର୍ଥନା କରିଛନ୍ତି। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ଯେଉଁ 10 ଅବତାର ସମ୍ପର୍କରେ ଏବଂ ସେ ଯେଉଁ 10 ଅବତାରର ପିତାମାତା କିଏ ଏବଂ ତାଙ୍କର ଗୁରୁ କିଏ କିଏ ହେଇଥିଲେ ଏବଂ କେଉଁ ଅସୁରମାନଙ୍କୁ ବଧ କରିବା ପାଇଁ ଭଗବାନ ସେଇ ସବୁ ଅବତାର ନେଇଥିଲେ, ସେ ବିଷୟରେ ସେ କହିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନୁରୋଧ କଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ପ୍ରଥମ ଅବତାର ହେଉଛି ମତ୍ସ୍ୟ ଅବତାର ଏବଂ ମତ୍ସ୍ୟ ଅବତାରରେ ମୋର ମାତା ଥିଲେ ଶଙ୍ଖାବତୀ ଏବଂ ପିତା ଥିଲେ ମୋର ଭୃଗୁ ଏବଂ ଗୁରୁ ମୋର ମାନ୍ଧାତା ଏବଂ ଦାନବ ଶଙ୍ଖାସୁରକୁ ବଧ କରିବା ପାଇଁ ଏହି ରୂପ ମୁଁ ଧାରଣ କରିଥିଲି। ତାପରେ ଦ୍ୱିତୀୟ ଅବତାର ମୋର ହେଉଛି କୂର୍ମ ଅବତାର। କୂର୍ମ ଅବତାରରେ ମୋର ମାତା ପଦ୍ମାବତୀ ଏବଂ ପିତା ମୋର ଚ୍ୟବନ ଋଷି ଏବଂ ଗୁରୁ ମୋର ସହଜା ଏବଂ କ୍ଷେତ୍ର ମୋର ଥିଲା ମାନସରୋବର ଏବଂ ଦାନବ ମଧୁକୈଟଭକୁ ବଧ କରିଥିଲି। ତୃତୀୟ ଅବତାର ମୋର ବରାହ ଅବତାର। ମାତା ମୋର ଲୀଳାବତୀ ଏବଂ ପିତା ହରିନନ୍ଦ ଏବଂ ଗୁରୁ ହେଉଛି ଡାଳିମ୍ବ ମହର୍ଷି ଏବଂ ଦନ୍ତରେ ମୁଁ ଧରଣୀକୁ ଧାରଣ କରିଥିଲି, ହିରଣ୍ୟାକ୍ଷ ଅସୁରକୁ ବଧ କରିଥିଲି। ଚତୁର୍ଥ ଅବତାର ମୋର ହେଉଛନ୍ତି ନୃସିଂହ ଅବତାର। ନୃସିଂହ ଅବତାରରେ ମୋର ମାତା ହେଉଛନ୍ତି ଚନ୍ଦ୍ରାବତୀ, ପିତା ହେଉଛନ୍ତି ଦକ୍ଷରାଜ ଏବଂ ମୋର ଗୁରୁ ହେଉଛନ୍ତି ଦିବ୍ୟତେଜ, ଦାନବ ହେଉଛନ୍ତି ହିରଣ୍ୟକଶିପୁ। ହିରଣ୍ୟକଶିପୁକୁ ବଧ କରିବା ପାଇଁ ଏହି ରୂପ ମୁଁ ଧାରଣ କରିଥିଲି। ପଞ୍ଚମ ରୂପ ମୋର ହେଉଛି ବାମନ ରୂପ ଏବଂ ମାତା ହେଉଛି ମୋର ଲିଙ୍ଗବତୀ ଏବଂ ପିତା ହେଉଛନ୍ତି ବୈଲୋଚନ। କିନ୍ତୁ ଆମର ଅନ୍ୟ ଭାଗବତ ପୁରାଣରେ ତାଙ୍କର ରହିଛି ମାତା ରହିଛନ୍ତି ଅଦିତି ଏବଂ ପିତା କଶ୍ୟପ ବୋଲି ବର୍ଣ୍ଣନା ରହିଛି। କିନ୍ତୁ ନାମରତ୍ନ ଗୀତାରେ ଏଠି ବର୍ଣ୍ଣନା ରହିଛି ଯେ ବାମନ ଅବତାରର ତାଙ୍କର ମାତା ହେଉଛି ଲିଙ୍ଗବତୀ ଏବଂ ପିତା ହେଉଛନ୍ତି ବୈଲୋଚନ ଏବଂ ଗୁରୁ ହେଉଛନ୍ତି କଶ୍ୟପ। ଏବଂ ଷଷ୍ଠ ଅବତାର ମୋର ପରଶୁରାମ ଅବତାର ଏବଂ ମାତା ହେଉଛନ୍ତି ରେଣୁକା ଏବଂ ପିତା ମୋର ଯମଦଗ୍ନି ଏବଂ ଗୁରୁ ମୋର ଅଗସ୍ତ୍ୟ ଏବଂ ଦାନବ ହେଉଛନ୍ତି ସହସ୍ରବାହୁ। ସପ୍ତମ ଅବତାର ମୋର ହେଉଛି ଶ୍ରୀରାମ। ମୋର ପିତା ମାତା ହେଉଛନ୍ତି ଦଶରଥ କୌଶଲ୍ୟା ଏବଂ ମୋର କ୍ଷେତ୍ର ହେଉଛି ଅଯୋଧ୍ୟାପୁର, ଗୁରୁ ହେଉଛି ମୋର ବଶିଷ୍ଠ। ଅସୁର ରାବଣକୁ ମୁଁ ବଧ କରିବା ପାଇଁ ଏହି ରୂପ ମୁଁ ଧାରଣ କରିଥିଲି। ଅଷ୍ଟମ ଅବତାର ମୋର ହେଉଛି କୃଷ୍ଣ ଅବତାର। ଦେବକୀ ଏବଂ ବସୁଦେବ ମୋର ମାତା ପିତା ଏବଂ ଗୁରୁ ହେଉଛନ୍ତି ମୋର ଗର୍ଗ ଋଷି ଏବଂ କ୍ଷେତ୍ର ମୋର ମଧୁବନପୁର। ଦାନବ ହେଉଛି କଂସାସୁରକୁ ବଧ କରିବା ପାଇଁ ଏହି ରୂପ ମୁଁ ଏହି ଅବତାର ଧାରଣ କରିଥିଲି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୋର ନବମ ଅବତାର ହେଉଛି ବୌଦ୍ଧ ଅବତାର। ମାତା ମୋର କରୁଣାବତୀ ଏବଂ ପିତା ମୋର ହେଉଛନ୍ତି ଗାଙ୍ଗମ ଉପାମ। କ୍ଷେତ୍ର ମୋର ନୀଳଗିରି କଟକ ଏବଂ ଦାରୁ ରୂପେ ମୁଁ ଶ୍ରୀ ପୁରୁଷୋତ୍ତମରେ ଅବସ୍ଥିତ ଏବଂ ମୋର ଅସୁର ଯେଉଁ ଗୟାସୁରକୁ ବଧ କରି ମୁଁ ଗଦାଧର ନାମରେ ବିଖ୍ୟାତ ହେଇଛି। ଦଶମ ଅବତାର ମୋର କଳ୍କୀ ଅବତାର। ମାତା ମୋର ପ୍ରଭାବତୀ, ପିତା ଧନୁର୍ଦ୍ଧର, ଗୁରୁ ମୋର ଶୁକ୍ର। ମୋର କ୍ଷେତ୍ର ହେଉଛି ସମ୍ବଳ ଗ୍ରାମ ଏବଂ ଦାନବ ହେଉଛି କଳିଙ୍ଗାସୁରକୁ ବଧ କରିବା ପାଇଁ ମୁଁ ଏଇ ଅବତାର ଧାରଣ କରିବି। କଥା ଦୁଇ କହିବି ତାହାଙ୍କୁ ଯାଇ ବାବୁ, ଛାଲରେ ବିଶ୍ରାମ କରି ଦଣ୍ଡେ ମାତ୍ର ଥିବୁ, ମୁନିଙ୍କର ଅଙ୍ଗରୁ ଛାଡ଼ିଣ ସେହି ଜର। ଛାଲ ଖଣ୍ଡ କମ୍ପିଣ ହେଉଛି ଥର ହର। ତାହା ଦେଖି ମନେ ଚିନ୍ତା କଲେ ଶଚୀ ସ୍ୱାଇଁ, ବୋଇଲେ ଏ ଛାଲ ଗୋଟି କମ୍ପଇ କିମ୍ପାଇଁ? ରୋମାଞ୍ଚ ବୋଇଲେ ବାବୁ ଶୁଣ ସୁନା ଶିର, ଦଇବରେ ମୋତେ ଯେ ଘେନଇ ପାଳି ଜୋର। ତୁମ୍ଭଙ୍କୁ ଭେଟିବି ବୋଲି ଆଜ୍ଞା ଦେଲି ଯେଣୁ, ଛାଲରେ ବିଶ୍ରାମ କରି କମ୍ପୁ ଅଛି ତେଣୁ। ଶୁଣି କରି ଇନ୍ଦ୍ର ଯେ ପାଇଲା ମହାଭୟେ, ବୋଇଲା ଏ କଥା ଗୋଟି ଗୋଚର ନ ଯାଏ। ଆଜ୍ଞା ପରମାଣେ ଜର ଅଙ୍ଗୁ ଛାଡ଼ିଗଲା, ଏଡ଼େ ଋଷି ଗୋଟାକୁ ତ ବ୍ୟାଧି ପୀଡ଼ା କଲା। ଦେହ ବହି ଆମ୍ଭେ କେତେ ଗର୍ବ କରୁ ବାବୁ, ବିଚାରି ବୁଝିଲେ ଏ ତ ଅକାରଣ ସବୁ। ତପି ଲୋକମାନେ ଗର୍ବ ନ କରନ୍ତି କିଛି, ଏଡ଼େ ଋଷି ଗୋଟିକୁ ଯେ ଜର ଘେନି ଆସି। ମୁନିଙ୍କି ଚାହିଁଣ ଯେ ବୋଲଇ ସହସ୍ର ଯୋନି, ମଠ ଖଣ୍ଡି ଦଦରାତ କରିଛନ୍ତି ମୁନି। ଭାଜି ପଡ଼ି ଅଛି ଆଉ କେତେ ଦିନ ଥିବ, ନବତନ କଲେ ସିନା ସମୟେକ ଯିବ। ଇନ୍ଦ୍ରର ବଚନେ ଆଜ୍ଞା ଦେଲେ ବ୍ରହ୍ମବତ୍ସୀ, ଅପାର କାଳରୁ ଏହି ଭାବେ ରହି ଅଛି। ଆମ୍ଭଙ୍କୁ ବୟସ ଯେତେ ଶୁଣ ଶଚୀ ସ୍ୱାଇଁ, ଏ ମଠ ହିଁ ତେତେ କାଳ ଅଛି ପୁଣ ରହି। କୋଟି କୋଟି ପ୍ରଳୟ ଯେ ଗଲା ଶଚୀକାନ୍ତ, ବ୍ରହ୍ମା କେତେ ପ୍ରଳୟ ଗଲେ କେ କହିବ ଅନ୍ତେ। କୋଟି କୋଟି ପ୍ରଳୟ ଯେ ଗଲା ଶଚୀକାନ୍ତ, ବ୍ରହ୍ମା କେତେ ପ୍ରଳୟ ଗଲେ କେ କରିବ ଅନ୍ତ। ଗଙ୍ଗାରେ ଯେତେକ ବାଲି ଚନ୍ଦ୍ର ଗଲେ ତେତେ, ଏ ମଠ ଖଣ୍ଡକୁ ଦିନ ହୋଇଲାଣି ତେତେ। ଶୁଣି କରି ଚକିତ ହୋଇଲେ ଶଚୀପତି, ମୁନିଙ୍କି ବୋଇଲେ ତୁମ୍ଭେ ଶୁଣ ମହାଯତି। ଏ ତୁମ୍ଭର ଜାନୁରେ ତ ଖଣ୍ଡେ କଳା ପଡ଼ି, ରୋମମାନେ ଠାରୁ କେମନ୍ତେ ଗଲା ଛିଡ଼ି। ସୁରପତି ବଚନେ ସେ ବୋଇଲେ ଗୋସାଇଁ, ସ୍ୱର୍ଗରୁ ଇନ୍ଦ୍ର ଗଲେ ରୋମ ଏଥୁ ଯାଇ। ତେଣୁ କରି ଆମ୍ଭ ଜାନୁ ହୋଇ ଅଛି ଚନ୍ଦା, ଶୁଣି କରି ଇନ୍ଦ୍ରଙ୍କୁ ଲାଗିଲା ମହାଧନ୍ଦା। ମନେ ମନେ ବିଚାରି ହୋଇଲା ଶଚୀ ସାଇଁ, ଗର୍ବ ଗଞ୍ଜି ହୋଇଲି ପ୍ରଭୁଙ୍କୁ ଆଣି ଯାଇ। ଏତେ ବୋଲି ପାଦ ପଦ୍ମେ ଦଣ୍ଡବତ କଲା, ଦୋଷ କ୍ଷମା କର ବୋଲି ଆଜ୍ଞା ସେ ମାଗିଲା। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନନ୍ଦ ପୁଅ, ଦଶ ଅବତାର ପ୍ରଭୁ କେଉଁ ଭାବେ ହୁଅ। ମାତା ପିତା କେହୁ ତୋର ଗୁରୁ ତୋର କେହୁ, କେଉଁ ଦାନବଙ୍କୁ ମାରି କେଉଁ କ୍ଷେତ୍ରେ ଥାଉ। ଅର୍ଜୁନ ବଚନେ ଯେ ବୋଇଲେ ପଦ୍ମନାଭ, ଭଲ ସନ୍ଧି କଥା ଏତ ଖୋଜି କଲୁ ଠାବ। ଆମ୍ଭ ମନେ ଯେଉଁ କଥା ନ ପଡ଼ଇ ବାବୁ, ତୁ ତାହା କେମନ୍ତେ ବୁଝି ଠାବ କଲୁ ସବୁ। ଦଶ ଅବତାର କଥା ଏସନ ପ୍ରମାଣ, ମନ ସ୍ଥିର କରି ପାର୍ଥ ଏକ ମନେ ଶୁଣ। ପ୍ରଥମରେ ମତ୍ସ୍ୟ ଅବତାର ହାଦେ ଧରି, ମାତାଙ୍କର ନାମ ମୋର ଶଙ୍ଖାବତୀ ନାରୀ। ପିତାଙ୍କର ନାମ ମୋର ଭୃଗୁ ଜ୍ଞାନଦାତା, ଗୁରୁଙ୍କର ନାମ ମୋର ଅଟେ ମାନଧାତା। କ୍ଷତ୍ରିବର ବଂଶେ ସେହୁ ଏମନ୍ତ ପ୍ରସାର, ଦାନବର ନାମ ଯେ ଅଟଇ ଶଙ୍ଖାସୁର।
ଦ୍ୱିତୀୟ ଜନ୍ମରେ ଆମ୍ଭେ କୂର୍ମ ରୂପେ ଜାତ, ପଦ୍ମାବତୀ ବୋଲିଣ ଆମ୍ଭର ନିଜ ମାତ। ପିତାଙ୍କର ନାମ ଯେ ଚ୍ୟବନ ଋଷି କହି, ଗୁରୁଙ୍କର ନାମ ଯେ ସହଜା ନାମ ହୋଇ। ମାନସରୋବର କ୍ଷେତ୍ର ଅତି ଅନୁପମ, ମଧୁକୈଟଭ ବୋଲିଣ ଦାନବର ନାମ। ବେନି ଅବତାର ପାର୍ଥ ଏହିଠାରୁ ଗଲା, ଆବର କଥା ଏ ତୋତେ କହିଦେବା ଭଲା। ତୃତୀୟ ଅବତାରରେ ଆମ୍ଭେ ବରାହ ମୂରତି, ମାତାଙ୍କର ନାମ ଯେ ଅଟଇ ଲୀଳାବତୀ। ପିତାଙ୍କର ନାମ ପାର୍ଥ ହରିନନ୍ଦ ଭାସି, ଗୁରୁଙ୍କର ନାମ ଯେ ଡାଳିମ୍ବ ମହାଋଷି। କ୍ଷେତ୍ରାଧିପ ନାମେ ହାଦେ ଟେଳା ପରିମାଣି, ଦନ୍ତମୂଳେ ଛତ୍ର ଧରି ଧଇଲୁ ଧରଣୀ। ତିନି ଅବତାର ପାର୍ଥ ଏହିଠାରୁ ସରି, ଆବର କଥା ଏ ତୁହ ଶୁଣ ହେତୁ କରି। ଚତୁର୍ଥ ଅବତାରରେ ନୃସିଂହ ରୂପ ଧରି, ମାତାଙ୍କର ନାମ ଆମ୍ଭ ଚନ୍ଦ୍ରାବତୀ ନାରୀ। ପିତାଙ୍କର ନାମ ଯେ ଅଟଇ ଦକ୍ଷ ରାଜ, ଗୁରୁଙ୍କର ନାମ ଯେ ଅଟଇ ଦିବ୍ୟ ତେଜ। କ୍ଷେତ୍ର ଅଧିପତି ପାର୍ଥ ମଣିପୁରେ ହୋଇ, ଦାନବର ନାମ ଯେ ହିରଣ୍ୟ ବୋଲି କହି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନ ପ୍ରଶାନ୍ତୟେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।